ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗକୁ ହତ୍ୟା କରାଯାଇଛି। ସେ ଆତ୍ମହତ୍ୟା କରିନାହାନ୍ତି ବୋଲି ପୋଲିସକୁ ପ୍ରମାଣ ମିଳିସାରିଛି। ଏପରିକି ମନୀଷଙ୍କ ସାଙ୍ଗମାନେ ହିଁ ତାଙ୍କୁ ହତ୍ୟା କରିଛନ୍ତି ବୋଲି ପୋଲିସ ସୂତ୍ରରୁ ଖବର ମିଳିଛି। ସିସିଟିଭି ଫୁଟେଜରେ ହତ୍ୟାକାରୀଙ୍କର ଗତିବିଧି ରେକର୍ଡ ହୋଇଛି। ଅର୍ଥାତ୍ 9 ତାରିଖ ରାତିରେ ମନୀଷକୁ ହତ୍ୟା କରିବା ପରେ ପାତ୍ରପଡ଼ା ପୋଖରୀରେ ଫିଙ୍ଗି ଦିଆଯାଇଥିଲା ବୋଲି ପୋଲିସ ଏକ ପ୍ରକାରର ନିର୍ଯାସରେ ପହଞ୍ଚି ସାରିଛି। ପ୍ଲେସ୍ ଅଫ୍ ଅକ୍ୟୁରେନ୍ସ ଅର୍ଥାତ୍ ଘଟଣା ଘଟିଥିବା ସ୍ଥାନର ସିସିଟିଭି ଫୁଟେଜ୍ ହିଁ ବଡ଼ ପ୍ରମାଣ ଭାବରେ ସାମ୍ନାକୁ ଆସିଛି। ମନୀଷଙ୍କ ସାଙ୍ଗମାନଙ୍କୁ ଜେରା କରିବା ପରେ ପୋଲିସ ମାମଲାର ଅନ୍ତ ଘଟାଇବାର ନିକଟତର ହୋଇପାରିଥିଲା। ତେବେ ଏନେଇ ପୋଲିସ ଖୁବ୍ ଶୀଘ୍ର ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇପାରେ ବୋଲି ଜଣାପଡ଼ୁଛି। କାହିଁକି ମନୀଷଙ୍କୁ ହତ୍ୟା କରାଯାଇଛି ଏବଂ ଘଟଣା ଦିନ ହୋଟେଲରେ ଗଣ୍ଡଗୋଳ ହୋଇଥିଲା କି ନାହିଁ, ସେ ନେଇ ମଧ୍ୟ ଖୁଲାସା କରିପାରେ କମିଶନରେଟ୍ ପୋଲିସ। ଅଧିକ ସୂଚନା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୌଭାଗ୍ୟ, କୁହାଯାଉଛି ଆତ୍ମହତ୍ୟା ନୁହଁ ବରଂ ମନୀଷ ଅନୁରାଗକୁ ହତ୍ୟା କରାଯାଇଛି। ଘଟଣାସ୍ଥଳର ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଥିବା ନେଇ କୁହାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ବହୁତ ବଡ କଣ୍ଟ୍ରୋଭର୍ସି ରହିଥିଲା ଏବଂ ବହୁତ ବଡ ମାମଲା ରହିଥିଲା, ଯାହାକୁ କି ହତ୍ୟା ନା ଆତ୍ମହତ୍ୟା ନା କେମିତି ତାଙ୍କର ମୃତ୍ୟୁ ହେଲା, ତାକୁ ନେଇ ଗୋଟେ ସସ୍ପେନ୍ସ ଜାରି ରହିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଗୋଟେ ଜିନିଷ ସ୍ପଷ୍ଟ ହେଇସାରିଛି ଯେ ମନୀଷକୁ ହିଁ ହତ୍ୟା କରାଯାଇଛି ଏବଂ ମନୀଷକୁ ଯୋଉ ହତ୍ୟା କରାଯାଇଛି ସେଥିରେ ତା ସାଙ୍ଗମାନେ ହିଁ ଶୈତାନ ସାଜିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଗୋଟେ ବଡ ପ୍ରମାଣ ଲାଗିଛି ଯେ କିଭଳି ଭାବରେ ସେମାନେ କେମିତି ତାକୁ ହତ୍ୟା କରିଛନ୍ତି, ତାହା ଗୋଟେ ଦିନ ଗୋଟେ ବେଳେ ପ୍ରେସମିଟରେ ପୋଲିସ କହିବେ। କିନ୍ତୁ ଯୋଉ ପ୍ରମାଣ ବର୍ତ୍ତମାନ ସୁଦ୍ଧା ପୋଲିସ ଲାଗିଛି ତାହା ହଉଛି ବଳିଷ୍ଠ ପ୍ରମାଣ। କାହିଁକିନା ଆପଣ ଜାଣିଛନ୍ତି, 4 ଦିନ ହେଲାଣି ସେମାନଙ୍କୁ ପଚରା ଉଚରା କରୁଥିଲା ପୋଲିସ ଏବଂ ସେମାନେ ଯେତେବେଳେ ପୋଲିସକୁ କୋଅପରେଟ କରୁନଥିଲେ, ସେଥିପାଇଁ କି ପୋଲିସ ମଧ୍ୟ ଆକ୍ସନ ମୋଡକୁ ଆସିଥିଲା। ଏବଂ ପ୍ରଥମ ଥର ପାଇଁ କି 2 ଦିନ ତଳେ ଆମେ ଯୋଉ ସିସିଟିଭି ଫୁଟେଜ କନକ ନ୍ୟୁଜ ଦେଖେଇଥିଲୁ, ସେ ସିସିଟିଭି ଫୁଟେଜ ହିଁ ସତ ହେଲା। ଏବଂ ସେଥିରେ ଯୋଉ ସାଙ୍ଗମାନେ ଯିବା ଆସିବା କରୁଛନ୍ତି, ପାଟିତୁଣ୍ଡ ହଉଛି ଏବଂ ସେମାନେ ସେଠି ଗୋଡାଗୋଡି ହଉଛନ୍ତି, ମାରପିଟ ହଉଛନ୍ତି, ଏସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗି ସାରିଛି। ଏବଂ ସେଇଥିରୁ ହିଁ ସ୍ପଷ୍ଟ ଭାବରେ ପ୍ରମାଣ ହେଇଛି, ଯେଉଁ ସମୟରେ ସେମାନେ ମାରପିଟ ବା ଦୌଡାଦୌଡି ହଉଥିଲେ ସେ ଫୁଟେଜରେ, ସେଥିରେ ମନୀଷ ହିଁ ଥିଲେ ଏବଂ ସେମାନଙ୍କ ଭିତରେ ପାଟିତୁଣ୍ଡ ହେଇଛି, ଗଣ୍ଡଗୋଳ ହେଇଛି, ତାପରେ ହିଁ ତାଙ୍କର ହତ୍ୟା କରାଯାଇଛି। କିନ୍ତୁ ହଠାତ୍ ସାଙ୍ଗମାନେ, ଯୋଉ ସାଙ୍ଗମାନେ ତାଙ୍କ ସାଙ୍ଗରେ ଯାଇଥିଲେ, ସେମାନେ ଏମିତି କଣ ହେଲା ଯୋଉଥିପାଇଁ ସେମାନେ ତାଙ୍କ ସାଙ୍ଗକୁ ମାରିଦେଲେ? ତେବେ ୟା ପଛରେ ନିଶ୍ଚିତ ଭାବରେ ଗୋଟେ ବଡ କିଛି ଗୋଟେ ବଡ ଜିନିଷ ରହିଛି, ଯାହାକୁ କି ଦିନ ଗୋଟେ ମିନିଟ ସମୟରେ, ଦିନ ଗୋଟେ ବେଳେ ପୋଲିସ ତାକୁ ସ୍ପଷ୍ଟ କରିବ। ଏବଂ ଗୋଟେ କଥା କୁହାଯାଇ ପାରିବ ଯେ ଯୋଉ ସିସିଟିଭି ଫୁଟେଜ ତାହା ହଉଛି ବଳିଷ୍ଠ ପ୍ରମାଣ। ତାକୁ ବାଦ ଦେଲେ ଯୋଉ ସାଙ୍ଗମାନେ ତାକୁ ହତ୍ୟା କରିଛନ୍ତି, ସେମାନେ ଯୋଉ ଲାଷ୍ଟ ସିନ୍ ଅଫ ଥିଓରି ଯୋଉ କୁହାଯାଏ ପୋଲିସର, ଲାଷ୍ଟ ସିନ୍ ଅଫ ଥିଓରିରେ ସେମାନେ ଯୋଉ ଥିଲେ, ସେମାନେ ହିଁ କେବଳ କହିପାରିଥିବେ ଯେ କେମିତି ହତ୍ୟା କରିଛନ୍ତି। କିନ୍ତୁ ସେ ହତ୍ୟା କେମିତି କଲେ, କାହିଁକି କଲେ, କେଉଁ କାରଣରୁ କଲେ, ଯାହାକି ଗୋଟେ କଥା ପଦାକୁ ଆସିଥିଲା ଯେ 35,000 ଟଙ୍କାର ଯୋଉ ବିଲ୍ ହେଇଥିଲା, ସେ 35,000 ଟଙ୍କାର ବିଲ୍ କୁ ନେଇକି ହିଁ ଗଣ୍ଡଗୋଳ ହେଇଥିଲା, ବିଲ୍ କୁ ନେଇ ବିବାଦ ଦେଖା ହେଇଥିଲା। ତେବେ ଗୋଟେ 35,000 ଟଙ୍କା ପାଇଁ କଣ କି କେବେ ସାଙ୍ଗକୁ ମାରିପାରେ ନା ୟା ପଛରେ ଆଉ କଣ ରହସ୍ୟ ରହିଛି, ତାକୁ ହିଁ ବର୍ତ୍ତମାନ ସୁଦ୍ଧା ପୋଲିସ ଉନ୍ମୋଚନ କରିବ ଏବଂ ଯାହାକି ପ୍ରେସମିଟରେ କୁହାଯିବ। କିନ୍ତୁ ଗୋଟେ କଥା କୁହାଯାଇ ପାରିବ, ଏଥିରେ 3 ଜଣ ସାଙ୍ଗଙ୍କର ଇନଭଲଭମେଣ୍ଟ ରହିଛି। ବର୍ତ୍ତମାନ ସୁଦ୍ଧା ଯୋଉ ସୂତ୍ରରୁ ଆମକୁ ଖବର ମିଳୁଛି, ଏଥିରେ 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲାଣି ଏବଂ ଯୋଉ 4 ଜଣ ଅଟକ ଥିଲେ, 4 ଜଣ ଯୋଉ ଅଟକ ରହିଛନ୍ତି, ତା ଭିତରେ କୋଉ ଗୋଟେ ଜଣ ଯିଏ ରହିଛି ଯେ ଯିଏ ଦୋଷ କରିନି ନା 4 ଜଣଙ୍କୁ ପୋଲିସ ଗିରଫ କରିବ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ, 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରୁଛି, ଯାହା ବର୍ତ୍ତମାନ ବଡ ଖବର। ଏବଂ ସେ 3 ଜଣ ଯାକ କିଏ ଏବଂ ସେମାନଙ୍କର ଇନଭଲଭମେଣ୍ଟ ଏଥିରେ କଣ ଥିଲା ଏବଂ ସେମାନେ କାହିଁକି ମାରିଲେ ଏବଂ 3 ଜଣ ଯାକ ଗୋଟେ ପ୍ରି ପ୍ଲାନ ମର୍ଡର କରିଛନ୍ତି ନା ସଡନ ପ୍ରଭୋକେସନ ଆସି ତାକୁ ମାରିଛନ୍ତି, ସେ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ସ୍ୱସ୍ତିକା।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।